ସେନା ପୋଷାକରେ ଆସିଥିଲେ ଆତଙ୍କବାଦୀ, ନା ପଚାରି ମାରିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ନାଭି ଓ ଗୁଇନ୍ଦା ଅଫିସରଙ୍କ ସମେତ 27 ମୃତ। ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଟିଆରଏଫ୍। ତଦନ୍ତ କରିବ ଏନ୍ଆଇଏ। ସାଉଦି ଗସ୍ତ କାଣ୍ଟଛାଣ୍ଟ କରି ଫେରିଲେ ମୋଦି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ। ଶୋକରେ ବୁଡ଼ିଛି ରେମୁଣାର ଇଶାଣୀ ଗାଁ। ସିପେଟ୍ରେ କାର୍ଯ୍ୟରତ ପ୍ରଶାନ୍ତ ପତ୍ନୀ ଓ ପୁଅଙ୍କ ସହିତ 7 ଦିନିଆ ଟୁର୍ରେ ଯାଇଥିଲେ କାଶ୍ମୀର। କାଲି ସକାଳେ ଶେଷଥର ପାଇଁ ମାଙ୍କ ସହିତ ଫୋନ୍ରେ ହୋଇଥିଲେ କଥା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭୟର ବାତାବରଣ। କାଶ୍ମୀରରୁ ଫେରୁଛନ୍ତି ପର୍ଯ୍ୟଟକ। ହାଇ ଆଲର୍ଟରେ ମୁମ୍ବାଇ ଓ ଦିଲ୍ଲୀ। ଆଜି ପୁଣି ବାରମୁଲାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ଡେଉଁଛି ପାରଦ, ଜଳୁଛି ଓଡ଼ିଶା। ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠୁ ସବୁ ସ୍କୁଲ ଛୁଟି। 5 ଦିନ ପାଇଁ ବନ୍ଦ ରହିବ କଲେଜ। 26 ତାରିଖ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନରେ ଦିନରେ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିବ ତାପମାତ୍ରା। ଏବଂ କଟକରେ ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟରତ ଆନ୍ଦୋଳନ। ସହରାଞ୍ଚଳ ଶାଖା 1 ସିଡିପିଓଙ୍କ ବଦଳି ଦାବି। ବିକାଶ ଭବନ ସମ୍ମୁଖରେ All Odisha Anganwadi Ladies Workers ଆସୋସିଏସନର ଧାରଣା।